ନିୟମଗିରି ପାଦଦେଶରେ ପାଳିତ ହୋଇଯାଇଛି ବିଶ୍ଵ ହାତଧୁଆ ଦିବସ। ସମସ୍ତଙ୍କ ପାଇଁ ପରିଚ୍ଛନ୍ନ ହାତ ବିଷୟବସ୍ତୁକୁ ନେଇ ଆଦିମ ଜନଜାତିଙ୍କ ପାଖରେ ପହଞ୍ଚିଛି ଓଲିଲିପି ଡ଼ଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଚାଟିକଣା। ନିୟମଗିରି ପାଦଦେଶରେ ଥିବା ଆଦିବାସୀ ପଲ୍ଲୀ କିଂଜମଜୋଡି, ତେଣ୍ଡା, କଚରଲା, ଖାଂବେସି, ଖଜୁରୀ, କୁରଲୀ, ନୂଆଗଡ଼, ମାଲିଢେପାଗୁଡା, ପୁସୁଗୁଡା, ଖଡିକାତେନ୍ତୁଳି, ଦେଓଗାଁ ଗଇଲକଣା, ସାନସାର୍ଟିଲି ସମେତ ବିଭିନ୍ନ ଗ୍ରାମରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ଆସ ହାତ ଧୋଇବା, ହାତ ଧୋଇବାର ଆବଶ୍ୟକତା, ହାତ କେତେବେଳେ ଧୋଇବା, କେମିତି ହାତ ଧୋଇବା, ନିୟମିତ ହାତ ଧୋଇବା ଅଭ୍ୟାସ ଜାରି ରଖିବା, ନିଜକୁ ଓ ସମାଜକୁ ରୋଗମୁକ୍ତ କରିବା ଉପରେ ଆଦିମ ଜନଜାତି ତଥା ସମସ୍ତ ଜନସାଧାରଣଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯାଉଛି। ନିଜ ଦିନଚର୍ଯ୍ୟାରେ ପ୍ରତିଦିନ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଇ ଆସିଥାନ୍ତି ଆଦିମ ଆଦିବାସୀ। ତେବେ ବିଶ୍ଵ ହାତଧୁଆ ଦିବସ ଅବସରରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ନେଇ ସେମାନେ ଉତ୍ସାହିତ ଥିବା ପରିଲକ୍ଷିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସମସ୍ତ ଗ୍ରାମର ଗୋଷ୍ଠୀ ସମ୍ବଳ ବ୍ୟକ୍ତିମାନେ ଆୟୋଜନ କରିଥିବା ବେଳେ ଓଲିଲିପିର ପ୍ରକଳ୍ପ ପରିଚାଳକ ସୁଦର୍ଶନ ପାଢ଼ୀ, ଆକ୍ସୁସ୍ ଅନୁଷ୍ଠାନର ମନୋଜ ବେଉରିଆ, ତପନ କୁମାର ନାୟକ, ମୋହନ ରାଓ ଓ ଶକ୍ତି ଅନୁଷ୍ଠାନର ଯୁଧିଷ୍ଠିର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ରାମନାଗୁଡ଼ା ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।